Hello, my dear students. Welcome to Amers Classes. I am Prakruti, your English educator. ତ ପିଲାମାନେ, ଆଜି ଆମେ ପଢ଼ିବା 10 କ୍ଲାସ୍ର ନନ୍ ଡିଟେଲ୍ ଟେକ୍ସଟର first chapter, A Tiger in the House, ଯେଉଁଟାକୁ ଲେଖିଛନ୍ତି ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡ ଏଥିରେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କ ଜେଜେବାପା, ତାଙ୍କ ଗ୍ରାଣ୍ଡଫାଦର ଗୋଟେ ହଣ୍ଟିଂ ଏକ୍ସପେଡ଼ିସନରେ 18 ଇଞ୍ଚର ଟାଇଗରଟିକୁ ଡିସ୍କଭର କରିଥିଲେ ଆଉ ତାକୁ ଘରକୁ ଆଣିଥିଲେ। କେମିତି ତାଙ୍କ ସହିତ ସମସ୍ତେ ଫ୍ରେଣ୍ଡଲି ହେଇଯାଇଥିଲେ, ତାକୁ କେତେ ଭଲ ପାଉଥିଲେ, ଆଉ ଯେତେବେଳେ ଧୀରେ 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 ସେ ଟାଇଗର କବ୍ଟି ବଢ଼ିବାକୁ ଲାଗିଲା, ବଡ଼ ହେବାକୁ ଲାଗିଲା, କେମିତି ତା ଭିତରେ କେଉଁ ସବୁ ଚେଞ୍ଜେସ୍ ଆସିଲା, ଦେନ୍ ତାପରେ ତାକୁ କେଉଁଠିକି ସିଫ୍ଟ କରାଗଲା, ପୁଣି ସେ ଟାଇଗରର କେମିତି ଡେଥ୍ ହେଲା, କେମିତି ସେ ମୃତ୍ୟୁବରଣ କଲା, ତ ସେଇ ବିଷୟରେ ଆମେ ପଢ଼ିବା। ଆଉ ମୃତ୍ୟୁବରଣ ହେଲା ପରେ ଗ୍ରାଣ୍ଡଫାଦରଙ୍କର ରିଆକ୍ସନ୍ କ'ଣ ଥିଲା, ପ୍ରତିକ୍ରିୟା କ'ଣ ଥିଲା, ତ ସେ ବିଷୟରେ ଆମେ ପଢ଼ିବା। So let's start. Timothy the tiger cub was discovered by grandfather on a hunting expedition in the Tarai jungle near Dehra. Dehra ନିକଟସ୍ଥ ଏକ ତରାଇ ଜଙ୍ଗଲରେ ରାଇଟରଙ୍କର ଗ୍ରାଣ୍ଡଫାଦର ଗୋଟେ ଟାଇଗର କବ୍, ମାନେ ବାଘ ଛୁଆ, ତାକୁ ଡିସ୍କଭର୍ଡ ମାନେ ଆବିଷ୍କାର କରିଥିଲେ ନା ଯେତେବେଳେ ସେ ଏଇଟା ହଣ୍ଟିଂ ଏକ୍ସପେଡ଼ିସନରେ, ଶିକାର ଅଭିଯାନରେ ଯାଇଥିଲେ। ତ ରାଇଟରଙ୍କର ଗ୍ରାଣ୍ଡଫାଦର ଯେତେବେଳେ ଶିକାର ଅଭିଯାନରେ ଯାଇଥିଲେ, ସେତେବେଳେ ସେ ଟିମୋଥି ନାମକ ଗୋଟେ ଟାଇଗର କବ୍କୁ ଆବିଷ୍କାର କରିଥିଲେ ତରାଇ ଜଙ୍ଗଲ ନିୟର ଦେହେରା, ଦେହେରା ନିକଟସ୍ଥ ତରାଇ ଜଙ୍ଗଲରେ ସେ ଆବିଷ୍କାର କରିଥିଲେ। Grandfather was no shikari, but as he knew the forest of Shivalik Hills better than most people, he was requested to accompany the party. It consisted of several very important persons from Delhi to advise on the land and the direction the beaters should take once his tiger had been spotted. Grandfather ଜଣେ ଶିକାରୀ ନଥିଲେ, କିନ୍ତୁ ସେ ଶିବାଲିକ ପାର୍ବତ୍ୟ ଅଞ୍ଚଳକୁ ବହୁତ ଭଲ ଭାବେ ଜାଣିଥିଲେ। କେଉଁ ଡିରେକ୍ସନରେ ଗଲେ କ'ଣ ହେବ, ଏପଟେ ଗଲେ ଆମେ କେଉଁ ପଶୁର ଶିକାର କରିପାରିବା, ସେ କଥା ସେ ବହୁତ ଭଲ ଭାବେ ଜାଣିଥିଲା। ତ ସେଥିପାଇଁ ଦିଲ୍ଲୀର କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ସ ମାନଙ୍କ ସହିତ ତାଙ୍କୁ ଶିକାର କରିବା ପାଇଁ ଯିବା ପାଇଁ ଅନୁରୋଧ କରାଯାଇଥିଲା, ରିକ୍ୱେଷ୍ଟ କରାଯାଇଥିଲା। ତ ଦିଲ୍ଲୀର କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ସ ମାନଙ୍କ ସହିତ ତାଙ୍କୁ ଯିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। ଯଦି ଗ୍ରାଣ୍ଡଫାଦର ସେମାନଙ୍କ ସହିତ ଯାଇଥାନ୍ତେ, ତ ସେମାନେ ସେ ବିଟର୍ସ ମାନଙ୍କୁ ବା ହଣ୍ଟର୍ସ ମାନଙ୍କୁ ଠିକ୍ ବାଟ ବତେଇଥାନ୍ତେ, କେଉଁ ପଟେ ଗଲେ ଆମେ ଠିକ୍ ଶିକାର କରିପାରିବା, ଗୋଟେ ପଶୁର ଶିକାର କରିପାରିବା, ତାଙ୍କୁ ଠିକ୍ ସେ କହିଥାନ୍ତେ। The camp itself was sumptuous: seven large tents, a dining tent, a number of servant tents. Camp, ସେ ଯେଉଁ ଶିବିରଟି ତାଙ୍କର ଯାଇଥିଲେ, ଜଙ୍ଗଲରେ ଯେଉଁ ଶିବିର ଥିଲା, ତ ସେଟା ବହୁତ ସମ୍ପଚୁଅସ୍। ସମ୍ପଚୁଅସ୍ ମିନ୍ସ ରାଜକୀୟ, ରାଜକୀୟ ବା ବ୍ୟୟବହୁଳ। କ୍ୟାମ୍ପଟି ବହୁତ ସମ୍ପଚୁଅସ୍ ବା ରାଜକୀୟ ଥିଲା, ବ୍ୟୟବହୁଳ ଥିଲା। ସେଥିରେ କଣ୍ଟେଣ୍ଟ ଥିଲା କ'ଣ ନା ସେଭେନ୍ ଲାର୍ଜ ଟେଣ୍ଟସ୍, ସାତଟି ବଡ଼ ବଡ଼ ଟେଣ୍ଟସ୍ ଥିଲା। ପ୍ରତ୍ୟେକ ଶିକାରୀଙ୍କ ପାଇଁ ଗୋଟେ ଗୋଟେ ଟେଣ୍ଟ ଥିଲା, ଆଉ ଗୋଟେ ଡାଇନିଂ ଟେଣ୍ଟ ମଧ୍ୟ ଥିଲା। ଯେହେତୁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ମାନେ ଯାଇଛନ୍ତି, ତାଙ୍କର କେୟାର ନେବା ପାଇଁ ମଧ୍ୟ କେତେଜଣ ସର୍ଭେଣ୍ଟସ୍ ଯାଇଥିଲେ, ମାନେ ସେବକମାନେ ଯାଇଥିଲେ। ସେମାନେ ରହିବା ପାଇଁ ମଧ୍ୟ କେତେକ ଟେଣ୍ଟସର ବ୍ୟବସ୍ଥା ହୋଇଥିଲା। The dinner was very good, as grandfather admitted afterwards. It was not often that one saw hot water plates, finger glasses, and 7 or 8 courses in a tent in the jungle. Grandfather ତାଙ୍କର ଭୋଜନ ସାରିବା ପରେ କହିଥିଲେ ଯେ ଭୋଜନଟି ବହୁତ ଭଲ ହୋଇଥିଲା। ଏଥିରେ କ'ଣ ସବୁ ବ୍ୟବସ୍ଥା ଥିଲା ନା ହଟ୍ ୱାଟର ପ୍ଲେଟ୍ସ, ଗରମ ପାତ୍ରର ବ୍ୟବସ୍ଥା ହୋଇଥିଲା, ଓ finger glasses. Finger glasses means ଏକ ପାତ୍ରରେ କିଛି ଲେମ୍ବୁ ପାଣି ଥିବ, ଯେଉଁଥିରେ କି ହାତ ଧୁଆଯାଏ, ଆଉ ବାହାରେ ଯାଇକି କେଉଁଠି ହାତ ଧୋଇବାକୁ ପଡ଼ିବନି। ତ ସେଇ ପାତ୍ରରେ ଯେଉଁ ପାଣି ଥାଏ, ସେଇଥିରେ ଆମେ ହାତ ଧୁଅନ୍ତି, ସେ ତାହାର ବ୍ୟବସ୍ଥା ଥିଲା। ଆଉ 7 or 8 courses, courses means ସେଠି ଡିସେସ୍, ମାନେ ଖାଇବା ଜିନିଷ, 7-8 ପ୍ରକାରର ଖାଇବା ଜିନିଷ ମଧ୍ୟ ହୋଇଥିଲା। ସେହି ଜଙ୍ଗଲରେ ଏଇସବୁ ପ୍ରକାରର ବ୍ୟବସ୍ଥା କରିବା ଏତେ ସହଜ ନଥିଲା, ତଥାପି ଏଇସବୁ ପ୍ରକାରର ବ୍ୟବସ୍ଥା ହୋଇଥିଲା। But that was how things were done in the days of the viceroys. ସେଇଟା ଗ୍ରାଣ୍ଡଫାଦର କହୁଛନ୍ତି କି ଯେ ଏଇ ପ୍ରକାରର ଯେଉଁ ସବୁ ବ୍ୟବସ୍ଥା ହୋଇଥିଲା ଜଙ୍ଗଲରେ, ଏଇଟା କେବଳ ଭାଇସରଏଜ୍ ମାନଙ୍କର ସମୟରେ ହିଁ ହେଇପାରୁଥିଲା, ମାନେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ମାନଙ୍କ ସମୟରେ ହିଁ ହେଇପାରୁଥିଲା। There are also some 15 elephants, four of them with howdahs for shikaris and the other specially trained for taking parts in the beat. ସେଠାରେ କେତେ ଜଣ ହାତୀ ଥିଲେ ନା 15 ଜଣ ହାତୀ ଥିଲେ। ସେମାନଙ୍କ ଭିତରୁ ଚାରି ଜଣଙ୍କର ହାଉଡାସର ବ୍ୟବସ୍ଥା ଥିଲା। ହାଉଡାସ ମିନ୍ସ ହାତୀ ଉପରେ ଯେଉଁ ଆସନ ଭଳି ପଡ଼େ ଜିନିଷ ବସିବା ପାଇଁ, ସେଇଟାକୁ କୁହାଯାଇଛି ହାଉଡାସ। 15 ଜଣ ହାତୀ ଥିଲେ, ଚାରି ଜଣଙ୍କ ଉପରେ ହାଉଡାସର ବ୍ୟବସ୍ଥା ଥିଲା। ଆଉ ଯେତିକି ରେଷ୍ଟ ହାତୀ ରହିଲେ 11ଟି, ତ ତାଙ୍କୁ ଶିକ୍ଷା ଦିଆଯାଉଥିଲା, ଟ୍ରେନିଂ ଦିଆଯାଉଥିଲା, କେମିତି ସେମାନେ ଶିକାରରେ ଅଂଶଗ୍ରହଣ କରିପାରିବେ। The sportsmen never saw a tiger, nor did they shoot anything else, though they saw a number of deer, peacocks and wild birds. ତ ଶିକାରୀମାନେ, ହଣ୍ଟର୍ସ ମାନେ ଗୋଟେ ବି ଟାଇଗର ଦେଖିବାକୁ ପାଇନଥିଲେ, ଗୋଟେ ବି ଟାଇଗର ଶିକାର କରିପାରିନଥିଲେ। ଆଉ ନା ସେ ଅଲଗା କିଛି ପଶୁମାନଙ୍କର ଶିକାର କରିଥିଲେ, ନା ସେ ଟାଇଗର ଶିକାର କରିଥିଲେ, ନା ସେ କିଛି ଅନ୍ୟ ପଶୁମାନଙ୍କର ଶିକାର କରିଥିଲେ। ଯେତେବେଳେ କି ସେ ଆଉ କ'ଣ କ'ଣ ଦେଖିଥିଲେ ନା ଡିଅର୍, ହରିଣମାନଙ୍କୁ ଦେଖିଥିଲେ, ମୟୂରମାନଙ୍କୁ ଦେଖିଥିଲେ ଆଉ ବାରାହା ପକ୍ଷୀମାନଙ୍କୁ ମଧ୍ୟ ଦେଖିଥିଲେ। ଏତେ ସବୁ ଦେଖିଲା ପରେ ବି ସେ କାହାର ଶିକାର କରିନଥିଲେ। They were giving up all hope of finding a tiger and were beginning to shoot at jackals. ସେମାନେ କ'ଣ ନା ବାଘକୁ ସୁଟ୍ କରିବାର ସବୁକିଛି ଆଶା ଛାଡ଼ି ଦେଇଥିଲେ, କାହିଁକିନା ସେ ଏପର୍ଯ୍ୟନ୍ତ ଗୋଟେ ବି ବାଘର ସନ୍ଧାନ ପାଇନଥିଲେ। ତ ବାଘକୁ ସୁଟ୍ କରିବାର ଆଶା ସେମାନେ ଛାଡ଼ି ଦେଇଥିଲେ। ଆଉ କ'ଣ କଲେ ନା ଜାକେଲ ସୁଟ୍ କରିବା ପାଇଁ ଆରମ୍ଭ କଲେ। ସେ ଭାବିଲେ କି ଯେ ଏବେ ଜାକେଲ ସୁଟ୍ କରିବେ, ମାନେ ବିଲୁଆକୁ ସୁଟ୍ କରିବେ, ବିଲୁଆର ଶିକାର କରିବେ। When grandfather, strolling down the forest path at some distance from the rest of the party, discovered a little tiger. ଯେତେବେଳେ ଗ୍ରାଣ୍ଡଫାଦର ପାର୍ଟିରେ ଯେଉଁ ସବୁ ମେମ୍ବର୍ସ ମାନେ ଥିଲେ ତାଙ୍କଠାରୁ ଯେତେବେଳେ ବହୁତ ଦୂରରେ ଥିଲେ ଆଉ ଧୀରେ ଧୀରେ ଚାଲିକି ଯାଉଥିଲେ, ସେତେବେଳେ ସେ କ'ଣ ଡିସ୍କଭର କଲେ? Little tiger about 18 inches long hiding among the intricate roots of a banyan tree. ଗୋଟେ ଟାଇଗରକୁ ଆବିଷ୍କାର କଲେ ଯେଉଁଟାକି 18 ଇଞ୍ଚର, ତାର ଲଙ୍ଗ ହେଉଛି 18 ଇଞ୍ଚ, 18 ଇଞ୍ଚେସ୍। ସେଟା କେଉଁଠି ଲୁଚିକି ଥିଲା ନା ଇଣ୍ଟ୍ରିକେଟ୍ ରୁଟ୍ସ। ଇଣ୍ଟ୍ରିକେଟ୍ ରୁଟ୍ସ ମାନେ ଛନ୍ଦା ଛନ୍ଦି ହୋଇଥିବା ଚେର। ଚେର ଭିତରେ ଥିଲା। କେଉଁ ଗଛର ନା ବ୍ୟାନିୟନ୍ ଟ୍ରି, ମାନେ ବରଗଛ। ବରଗଛର ଚେର ଭିତରେ ଛନ୍ଦା ଛନ୍ଦି ହୋଇକି ରହିଥିବା ଜାଗାରେ ସେ 18 ଇଞ୍ଚର ବାଘଟିକୁ ସେ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ। କିଏ? ରାଇଟରଙ୍କର grandfather. Grandfather picked him up and brought him home after the camp had broken up. Grandfather, ଜେଜେବାପା, ସେ ବାଘଟିକୁ ଉଠାଇଥିଲେ, ବାଘ ଛୁଆଟିକୁ ଉଠାଇ ଆଣି ତାକୁ ଘରକୁ ନେଇଥିଲେ। କେତେବେଳେ ନା ଯେତେବେଳେ ସେ କ୍ୟାମ୍ପଟି, ଶିବିରଟି ଏଣ୍ଡ ହେଇଥିଲା, ଯେତେବେଳେ ସେ ଶିବିରଟି ଫିନିଶ୍ ହେଇଥିଲା, ତ ସେତେବେଳେ ସେ ବାଘ ଛୁଆଟିକୁ ତାଙ୍କ ଘରକୁ ନେଇଯାଇଥିଲେ। He had the distinction of being the only member of the party to have bagged any game, dead or alive. ସେ ପାର୍ଟିରେ ଯେତିକି ଜଣ ମଣିଷ ଥିଲେ, ଗ୍ରାଣ୍ଡ ଫାଦର ସମସ୍ତଙ୍କ ଠାରୁ ଡିଷ୍ଟିଙ୍କ୍ଟ ଥିଲେ, ମାନେ ଅଲଗା ଥିଲେ। ଡିଷ୍ଟିଙ୍କ୍ସନ୍ ମାନେ ଅଲଗା, କିଛି ଅଲଗା ଥିଲେ। ସିଏ ସକ୍ସେସଫୁଲି ସବୁକିଛି କ'ଣ, ଡେଡ୍ ହେଉ କିମ୍ବା ଏଲିଭ୍ ହେଉ, ମୃତ ଅବସ୍ଥାରେ ହେଉ କିମ୍ବା ଜୀବିତ ଅବସ୍ଥାରେ ହେଉ, କିଛି ନା କିଛି ହାସଲ କରିବାରେ ସଫଳ ହେଉଥିଲେ। ସେଥିପାଇଁ ସିଏ ପାର୍ଟିରେ ଯେଉଁ ଅନ୍ୟ ସବୁ ମେମ୍ବର ଥିଲେ ତାଙ୍କଠାରୁ ଡିଫରେଣ୍ଟ ଥିଲେ। ତ ପିଲାମାନେ, ଏଇଠି ଆମର ପାର୍ଟ ୱାନ୍ଟି ଶେଷ ହୋଇଯାଇଛି। ପାର୍ଟ ୱାନ୍ରେ ଆମେ ଜାଣିଲେ ଯେ ରାଇଟରଙ୍କର ଗ୍ରାଣ୍ଡ ଫାଦର ଜଣେ ଶିକାରୀ ନଥିଲେ, କିନ୍ତୁ ସିଏ ଯେହେତୁ ଶିବାଲିକ ପାର୍ବତ୍ୟ ଅଞ୍ଚଳକୁ ବହୁତ ଭଲ ଭାବେ ଜାଣିଥିଲେ, ତ ସେଥିପାଇଁ ସେ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଶିକାର ଅଭିଯାନରେ ଯାଇଥିଲେ ଆଉ ଯେଉଁଠାରେ କି ସେ ଗୋଟେ ବାଘର ଶିକାର କରିବେ ବୋଲି ଭାବିଥିଲେ, କିନ୍ତୁ ଶିକାର କରିପାରିଲେ ନାହିଁ। ଦେନ୍ ଗ୍ରାଣ୍ଡ ଫାଦର ଯେତେବେଳେ ସେଇ ମେମ୍ବର୍ସମାନଙ୍କ ଠାରୁ କିଛି ଦୂରରେ ଆସୁଥିଲେ, ସେତେବେଳେ ସେ ଗୋଟେ ବରଗଛର ଛନ୍ଦାଛନ୍ଦି ଚେର ସନ୍ଧିରେ ଥିବା ଜାଗାରେ ସେ 18 ଇଞ୍ଚର ଟାଇଗରଟିକୁ କ'ଣ ଆବିଷ୍କାର କରିଥିଲେ ବା ପାଇଥିଲେ। ଦେନ୍ ଶିବିର, ତାଙ୍କ କ୍ୟାମ୍ପଟି ଶେଷ ହେବା ପରେ ଗ୍ରାଣ୍ଡ ଫାଦର ସେ ଟାଇଗରଟିକୁ ନେଇକି ଘରକୁ ଆସିଥିଲେ। ଏଇଟା ଗଲା ପାର୍ଟ ୱାନ୍ର ଷ୍ଟୋରିଟି। ଦେନ୍ ଯିବା ପାର୍ଟ ଟୁକୁ, ଦେଖିବା ପାର୍ଟ ଟୁରେ କ'ଣ ଅଛି।